ନା ମୁଁ ଖଳନାୟକ, ମୁଁ କେବଳ ମଣିଷ ଝିଅ।
ମୁଁ ସହିପାରୁନି, ସହିପାରୁନି।
ଏଇ! ଏବେ କଷ୍ଟଟା କଣ ଜାଣିପାରୁଛୁ? ତୁ ମୋ ଅପା ମନରେ ଯେତେ କଷ୍ଟ ଦେଇଛୁ, ମୁଁ ତାଠାରୁ ତତେ ଅଧିକ କଷ୍ଟ ଦେବି। ଆଉ ତୁ କଣ ଭାବୁଛୁ ମୋ ପାଟରାଣୀ ହେଇକି ଏସ୍ କରିବୁ? ତୁ ମୋ ଅପା ମନରେ ଯେତେ କଷ୍ଟ ଦେଇଛୁ, ତାଠାରୁ ଆଉ କେତେ ଗୁଣ ତ କଷ୍ଟ ମୁଁ ତତେ ଦେବି। ଆଉ ତାପରେ ଚିନ୍ତା କରିପାରିବୁ କଷ୍ଟ କାହାକୁ କୁହାଯାଏ।
ଓ, ଏସବୁ ତାହେଲେ ମାୟାର ଚାଲ। ମାନବଙ୍କ ଜୀବନରୁ ମତେ ଦୂରେଇ ଦେଇ ତା କୁତ୍ସିତ ପ୍ରେମକୁ ସାକାର କରିବାକୁ ଯାଇ ମତେ ଏଠିକି ପ୍ଲାନ୍ କରି ଉଠେଇ ଆଣିଛି। ଶୁଣ, ଯେପର୍ଯ୍ୟନ୍ତ ଏ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ମାନବଙ୍କ ହୃଦୟରେ କେବଳ ଏ କଣ୍ଢେଇ ଥିବ, ଆଉ କଣ୍ଢେଇ ହୃଦୟରେ କେବଳ ମାନବ ଥିବ। ଏ ଦେହଟା ଉପରେ କେବଳ ମାନବର ଅଧିକାର ଅଛି, ଆଉ ଏ ମନଟା ଉପରେ କେବଳ ମାନବର ଅଧିକାର ଅଛି, ଆଉ କାହାର ବି ନୁହଁ।
କଣ୍ଢେଇ, ଯୋଉ ମାନବ ଛାତି ଭିତରେ ତୁ ସାଇତା ହେଇ ରହିଛୁ, ଆଉ ସେଇ ମାନବର ଛାତି ଭିତରୁ ଦରକାର ପଡ଼ିଲେ ତତେ ଜୋର କରି ଛଡ଼େଇ ଆଣିବି। ଆଉ ତାପରେ ଆଉ ସେଇ ଛାତି ଭିତରୁ ତତେ ଜୋର କରି ଛଡ଼େଇ ଆଣି ମୋ ଅପା ହାତରେ ଧରେଇ ଦେବି।
ତୁ ମଣିଷ କହୁଛୁ? ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ କୁକୁର। ମତେ ଏଠିକୁ ଉଠେଇ ଆଣି ପୁରୁଷ ପୁଣିଆ ଦେଖେଇ ହଉଛି। ଆବେ ଏଇ, ତୁ ପୁରୁଷ ନୁହେଁ ବେ, ତୁ ହଉଛୁ ଗୋଟେ ହିଞ୍ଜେରା।
କଣ କହିଲୁ? ମୋ ହିଜଡ଼ା? କଣ କହିଲା ଏଇଟା? ମୋ ହିଜଡ଼ା? ଆଜି ମୁଁ ତତେ ପୁରୁଷ ପଣିଆ କେମିତିଆ ତତେ ଦେଖେଇବି। ଏ ଡେଲି କେତେ ବଡ଼ ଭୟଙ୍କର ତୁ ଜମା ଜାଣିନୁ କଣ୍ଢେଇ। ଏ ଡେଲି ହଉଛି ଗୋଟେ ମହାବଳ ବାଘ। ଆଉ ଏଇ ସୁନ୍ଦରୀ ହରିଣମାନଙ୍କୁ ଦେଖିଲେ ପଞ୍ଝା ମାରିବା ଆରମ୍ଭ କରେ, ଆଉ ଛିନଭିନ ଛିନଭିନ କରି ଶିକାରୀ କରିନିଏ ଶିକାର। ଏ ଡେଲି ହଉଛି ଗୋଟେ ମହାବଳ, ଦୁନିଆର ମହାବଳ ସିଏ। ମାନେ ମୁଁ ଆରେ ହାକିମ, ଆରେ ମୁଁ ବାଦଶାହ, ଆଉ ଦୁନିଆର ମୁଁ ହାକିମ ବାଦଶାହ। କଣ କହିଲା? ହିଜଡ଼ା? କଣ କହିଲ? ହିଜଡ଼ା? ଆବେ ଦେଖ, ଏ ଡେଲି କେମିତି ତା ପୁରୁଷ ପଣିଆ ତୋ ପାଖରେ ଜାହିର କରୁଛି। ଯୋଉ ମାନବ ଜୀବନରେ ତୁ ରହିଯାଇଛୁ, ଯୋଉ ମାନବର ଛାତି ଭିତରେ ତୁ ଅମର ପ୍ରେମ ହୋଇ ରହିଛୁ, ସେଇ ମାନବ ଛାତି ଭିତରୁ ତତେ ଜୋର କରି ଛଡ଼େଇ ଆଣିଛି। ଆଉ ତତେ ଏମିତି ଅବସ୍ଥା କରିବି, ଆଉ ତୁ ମାନବ ହେଇପାରିବୁ ଆଉ ତୋ ପରିବାର। କଣ କହିଲୁ? ହିଜଡ଼ା? ଆଜି ଦେଖ, ଏ ଡେଲିର ଗୁଣବତୀ କେମିତି ପୁରୁଷ ପଣିଆ ଦେଖାଉଛି।